ସମ୍ପର୍କର ମାୟାଜାଲ।
ପାଖକୁ ଯାଇ ଦେଖିଲା ଆମ କାଶୀ ଭାଇ ତା ଝିଅ ମିତାକୁ କିଏ ମାରି ଦେଇଛନ୍ତି ରେ।
ଡାକ ପୋଲିସ, ମୁଁ ଦେଖିବି ପୋଲିସ ମୋର କ'ଣ କରିବ। ଆଉ ଶୁଣ, କହିଦେଇ ଯାଉଛି, ବାପ ଝିଅ ଏଠି ମୁଁ ଦେଖିବି କେମିତି ଦୋକାନ କରିବି।
ମୁଁ ତୁମକୁ ବାହା ପାଇଁ ଚାହେଁ, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ରାଣୀ କରି ମୋ କଥା ଟିକେ ମାନିଯାଅ, ପ୍ଲିଜ୍ ପ୍ଲିଜ୍।
ଅଭଦ୍ର।
କ'ଣ କହୁଛନ୍ତି ସାର୍? ମୁଁ ତାକୁ ମାରିବି କ'ଣ ପାଇଁ?
କାରଣ ତୁ ମିତାକୁ ଭଲ ପାଉଥିଲୁ, ତାକୁ ପାଇପାରିଲୁନି ବୋଲି ରେପ୍ କରିକି ମର୍ଡର କରିଛୁ।
ଏଇ ଭେଣ୍ଡି କିଲେ, ବାଇଗଣ କିଲେ, ଆଉ ହେ ଏତେ ଗୁଡ଼ା କିଏ ଗପିବ? ଯାହା ପରିବା ଅଛି ସବୁଥିରୁ କିଲେ କିଲେ ପୁରେଇବୁ।
ଆଜ୍ଞା।
ଲଙ୍କା ଆଉ ଧଣିଆ ପତ୍ର ଦେବାକୁ ଭୁଲିବୁନି।
ଆଜ୍ଞା, ଦଉଛି।
ସବୁ ଫ୍ରେଶ ଅଛି ତ?
ଆଜ୍ଞା, ସବୁ ଫ୍ରେଶ ଦଉଛି ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା।
ନେ। ପୁରା। ଭଲ ଭଲ ଦେଖିଦେ।
ଆଜ୍ଞା। ବାବୁ ନିଅନ୍ତୁ। ବାବୁ, ପଇସାଟା ଦେଲେନି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ବାବୁ, ଆପଣ ଯେତେବେଳେ ଆସୁଛନ୍ତି ମୁଁ ଆପଣଙ୍କୁ ଭଲ ଭଲ ପରିବା ଦେଉଛି। ଆଜି ବି ଆସିଲେ ମୁଁ ଆପଣଙ୍କୁ ଫ୍ରେଶ୍ ପରିବା ସବୁ ବାଛିକି ଦେଲି। ଆପଣ ଯେତେବେଳେ ଆସୁଛନ୍ତି ପରିବା ନେଇକି ଯାଉଛନ୍ତି, ପଇସା ଦେଉନାହାନ୍ତି। ଆପଣ ପଇସା ନଦେଲେ ମୋ ଦୋକାନ ଚାଲିବ କେମିତି କହିଲେ?
ଏଇ ବୁଢ଼ା, ତୁ ଜାଣିନୁ ମୁଁ NSC ଅଫିସରେ ଚାକିରି କରିଛି। ମୋତେ ତୁ ଚିହ୍ନିନୁ, ପଇସା ମାଗୁଛୁ। ମୁଁ ଚାହିଁବି ଗୋଟାଏ ମିନିଟ୍ରେ ଦୋକାନ ଉଠିଯିବ। ଚିହ୍ନିଛୁ କିଏ ମୋତେ?
ବାବୁ।
ଚିହ୍ନିଛୁ ମୋତେ କିଏ?
ବାବୁ।
ଓ ବାବୁ, ଆପଣଙ୍କର ଏ ଧମକ ଆପଣଙ୍କ ଅଫିସରେ ଦେଖେଇବେ। ପରିବା ବ୍ୟାଗ ଭର୍ତ୍ତି କରି ନେଇଯାଉଛନ୍ତି, ପଇସା ମାଗିଲା ବେଳକୁ କଣ ଧମକ ଦେଖାଉଛନ୍ତି? NS ଅଫିସରେ ଚାକିରି କରିଛନ୍ତି। ଆପଣଙ୍କୁ ଏମିତି କରିବାକୁ ଟିକେ ଲାଜ ଲାଗୁନି?
ଏ ଭାଇ, ଚୁପ୍ ରହିଲୁ।
ବାପା, ତମେ ଚୁପ୍ ରୁହ। ଏମିତି ଲୋକକୁ ଏମିତି କହିବା ହିଁ ଦରକାର।
କ'ଣ କହିଲୁ? ଛୁଆ ବକଟା, ଦେଖିବୁ ମୁଁ କ'ଣ କରିବି।
ବାବୁ।
ମୋତେ ଚିହ୍ନିନ ନାଇଁ? ଜମା ପାଟି କରନା, ଏଠି ଦୋକାନ ରହିବନି।
ବାବୁ, ବାବୁ, ଏ କଣ କରୁଛନ୍ତି? ବାବୁ, ଏ ମୋର ଜୀବିକା ଆଜ୍ଞା। ଆମ ପରିବାର ଚଳିବ କେମିତି କହିଲେ ବାବୁ? ବାବୁ, ବାବୁ।
ଯଦି ଆଉ ଥରେ ମୋ ବାପାଙ୍କ ଦେହରେ ହାତ ମାରୁଛନ୍ତି କି ଦୋକାନରେ ହାତ ଲଗେଇଛନ୍ତି, ବାଧ୍ୟ ହେଇ ମୁଁ ପୋଲିସ ଡାକିବି।
ଏ ମା।
ପୋଲିସ ଡାକିବୁ? ତୋ ଝିଅ କହୁଛି ପୋଲିସ ଡାକିବ। ଡାକ ପୋଲିସ, ମୁଁ ଦେଖିବି ପୋଲିସ ମୋର କ'ଣ କରିବ। ଆଉ ଶୁଣ, କହିଦେଇ ଯାଉଛି, ବାପ ଝିଅ ଏଠି ମୁଁ ଦେଖିବି କେମିତି ଦୋକାନ କରିବ। ମୋତେ ଚିହ୍ନିନୁ ନା? ତମ ଅବସ୍ଥା ମୁଁ କ'ଣ କରୁଛି ଦେଖ। ଭୁଲ କ'ଣ? ତମ ଅବସ୍ଥା ମୁଁ କ'ଣ କରୁଛି ଦେଖ। ତମେ ବାପ ଝିଅ ଦୁଇଟା ରହିବନି, ଏଇଟା ହେଉଛି କଥା।
ତମେ ଗୋଟେ ପୋଲିସ ବାଲାଟି, ସେ ଲୋକ ଆସି ଆମ ଦୋକାନ ଭଙ୍ଗା ରୁଜା କରୁଛି, ମୋ ବାପାଙ୍କ ଦେହରେ ହାତ ଦଉଛି, ତମେ ଏଠି ବସି ଦେଖୁଛ, ତମକୁ କିଛି ଦେଖାଯାଉନି?
ଆଲୋ, କିଏ କହିଲା ଦେଖୁନି? ମୁଁ ସବୁ ଦେଖୁଛି, ସବୁ ଶୁଣୁଛି। ହେଲେ ତୁ ମୋ କଥା କ'ଣ ମାନୁଛୁ?
ଏ ମାଇଲା ଝାଡ଼ା କୁଆଡ଼େ କରିବ? ଜାଗା ଟିକେ ପଶିଯିବି ଆଉ। ହଁ, ସକାଳୁ ଶଲା ପେଟ ଦରଜ ଅଛନ୍ତି, ଏତେ ଦୂର ଝାଡ଼ା ମାଇଲା, ଏଇଠି ବସିଯିବା। ଓହୋ, ଆରେ କୁହନ୍ତୁନି, ସକାଳୁ କିଏ ଗୋଟେ ମାଲ ମାରିକି ପଡ଼ିଯାଇଛି, ଏଠି ଗୋଡ଼ ଦୁଇଟା ଦେଖାଯାଉଛନ୍ତି। ଏବେ ମାଇ ପିଲାଟା ବି ଅଛନ୍ତି। ଆରେ ରେ ରେ, ଆରେ ଇଏ ମରିଯାଇଛନ୍ତି, ସବୁ ଅଛନ୍ତି ରେ, ସବୁ ଅଛନ୍ତି।
ହ୍ୟାଲୋ, କିଏ କହୁଥିଲେ? What? କୋଉ ଜାଗା? ଠିକ୍ ଅଛି, ଆମେ ଆସୁଛୁ।
ସକାଳୁ ବନ୍ଧୁକୁ ଝାଡ଼ା ଆସିଲା, ଦେଖିଲା ବେଳକୁ ଯୋଡ଼େ ଲୋକ ପଡ଼ିଛନ୍ତି। ମୁଁ ଭାବିଲି ମାଦ ଫାଦ ପିକିରି ପଡ଼ିଥିବେ। ପାଖକୁ ଯାଇ ଦେଖିଲା ଆମ କାଶୀ ଭାଇ ତା ଝିଅ ମିତାକୁ କିଏ ମାରି ଦେଇଛନ୍ତି ରେ।
ଜୟ ହିନ୍ଦ ସାର୍। ସାର୍, ଏ ଲୋକମାନେ କହୁଛନ୍ତି ଏମାନେ ବାପ ଝିଅ, କାଶୀନାଥ ଆଉ ମିତା। ଏମାନଙ୍କର ଗୋଟେ ପରିବା ଦୋକାନ ଅଛି, ସେମାନେ ସେଇ କାମରେ ବ୍ୟସ୍ତ ରହୁଛନ୍ତି। ଆଉ ପ୍ରଥମେ ଏଇ ଲୋକଟି ଦେଖିଛି।
ତମେ ଜାଣିଛ ସେ ଦୁଇ ଜଣଙ୍କୁ?
ଆଜ୍ଞା, ଆମ ଦୋକାନ ସାଇଡ଼ରେ ଦୋକାନ ଆଜ୍ଞା।
କୋଉଠି ତମ ଦୋକାନ?
ଆମର ଏଇ ଛକ ଉପରେ ଦୋକାନ ଅଛନ୍ତି ଆଜ୍ଞା। ତାଙ୍କର ପରିବା ଦୋକାନ ଅଛନ୍ତି, ଆମର ଫୁଲ ଭୋଗ ଦୋକାନ ଅଛନ୍ତି।
କାହା ଉପରେ ସନ୍ଦେହ ହେଉଛି ତମର?
ସନ୍ଦେହ ଆଜ୍ଞା, ଏବେ ଲୋକଟାର ନା ପାଣ୍ଡା ଅଛନ୍ତି ଆଜ୍ଞା, ପାଣ୍ଡା।
କୋଉ ପଣ୍ଡା?
ଅବିନାଶ ପଣ୍ଡା ଆଜ୍ଞା, ଦିଗପହଣ୍ଡି NSC ଅଫିସରେ କାମ କରନ୍ତି। ସେ ଆସିଲା ଆଜ୍ଞା, କାଲି ଆସିକିରି ଆମ ଭାଇ ସହିତ ଗଣ୍ଡଗୋଳ କଲା, ପରିବା ପତ୍ର ଫିଙ୍ଗିଲା, ମାରିବାକୁ ଧମକ ଦେଲା। ତାଙ୍କ ଝିଅ ମିତା ସହିତ ବି କଥା ହେଇଛନ୍ତି, ଗଣ୍ଡଗୋଳ କରିକିରି ହାତ ବି ଉଠେଇଥିଲେ ତାଙ୍କୁ। ତାପରେ ଏଇ ଲୋକଟି ମାରିଛି ବୋଲି ମତେ ଲାଗୁଛି ଆଜ୍ଞା।
ରମେଶ।
ସାର୍।
ବଡି ଦୁଇଟାକୁ ପୋଷ୍ଟମର୍ଟମ ପାଇଁ ପଠାଅ।
Okay sir.
ହେଲା ସାଗରିକା, ଆକୁ Seal କର।
Yes sir. Okay sir.
ଆଉ ସେ ପଣ୍ଡାର ଆଡ୍ରେସ୍ ଲୋକଠୁ ନେଇ ତା ଘରକୁ ଚାଲ।
ସାର୍ ଆପଣ ଅବିନାଶ ପଣ୍ଡା?
ଆଜ୍ଞା ସାର୍।
NSC ଅଫିସରେ କିରାନୀ ଚାକିରି କରିଛନ୍ତି, ଭଲ ଘର କରିଛନ୍ତି।
ନାଇଁ ମାନେ ସାର୍, ବସୁନାହାନ୍ତି, ବସିକି ଚା ପିଇବା, କଥା ହେବା, ଆସ।
ପଣ୍ଡା ବାବୁ, ଆମେ ଏଠିକି ଚା ପିଇବା ପାଇଁ ଆସିନୁ, ଆମେ ଆସିଛୁ ଗୋଟେ କେସ୍ର ଇନକ୍ୱାରି କରିବା ପାଇଁ।
କେସ୍? କେଉଁ କେସ୍?
ଦିଗପହଣ୍ଡି ସହରର ତଳିଆ ଅଞ୍ଚଳ ବସ୍ତିରୁ ଆଜି ଦୁଇଟା ମୃତଦେହ ମିଳିଛି। ଜଣେ ବୃଦ୍ଧ କାଶୀନାଥ ଆଉ ଜଣେ ଯୁବତୀ, I mean ତାଙ୍କ ଝିଅ ମିତା। ଲୋକମାନଙ୍କର କହିବା ଅନୁଯାୟୀ ଆପଣ ବଜାରରେ ସେମାନଙ୍କ ସହିତ ପରିବା କିଣକୁ ନେଇକି ଝଗଡ଼ାଝାଣ୍ଟି କରିଥିଲେ, ତାଙ୍କ ଦୋକାନ ଭଙ୍ଗାରୁଜା କରିବା ସହିତ ତାଙ୍କୁ ମାଡ଼ ମାରିଥିଲେ।
ନାଇଁ ସାର୍, ସେ କଥାଟା ସେମିତି ନୁହେଁ। ମୁଁ ତାର ରେଗୁଲାର କଷ୍ଟମର। ଆପଣ ଜାଣିନାହାନ୍ତି, ଜାଣିଲେ ବି ରାଗିବେ। ବ୍ରହ୍ମପୁରରେ ଯେଉଁ ପରିବାଟା 20 ଟଙ୍କା, ତା ପାଖରେ 60 ଟଙ୍କା ଥିବ। ସେ କଥାବାର୍ତ୍ତା ହଉ, ଯୁକ୍ତିତର୍କ କରୁଛି, ଖରାପ ବ୍ୟବହାର ବି କଲା। ସେମିତି ପାଟିତୁଣ୍ଡ ହଉ, ଝଗଡ଼ାଝାଟି ହେଲା, ତା ବୋଲି ମୁଁ ମଣିଷ ମାରିଦେବି, ଏଇଟା କେମିତି ସମ୍ଭବ ସାର୍?
ସାର୍, ପଣ୍ଡାର ଆଚରଣ ଆଉ ଅସ୍ଥିରତା ଦେଖି ମୋତେ ଲାଗୁଛି ପଣ୍ଡା ମିଛ କଥା କହୁଛି। ତାକୁ ହାଜତ ଭିତରେ ପୂରେଇ ଦେଲେ ସେ ସବୁ ସତ କଥା ଉଗାଳି ପକାଇବ।
ନାଇଁ ରମେଶ, ପଣ୍ଡା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବରଂ ତାପରେ ନଜର ରଖ। ଯଦି ସିଏ ଏଥିରେ ଇନଭଲ୍ଭ ଥିବ, 100% କିଛି ନା କିଛି ଗୋଟେ ରଙ୍ଗ ଷ୍ଟେପ୍ ନେବ, ଆଉ ସେଇ ସମୟରେ ହିଁ ଆମେ ତାକୁ ମାଡ଼ିବୁ।
Okay sir.
ହେଲା।
ଓକେ।
ରମେଶ।
ସାର୍।
ସାଗରିକା, ଟିକେ ଚେକ୍ ଚାକ୍ କଲ, କୋଉଠି କ'ଣ ଅଛି।
Okay
ଦେଖ, ଟିକେ ଦେଖ, ଚେକ୍ କର।
ସାର୍, ଗୋଟେ ହେଡ୍ କ୍ଲିପ୍ ପାଇଲି।
ରଖ ତାକୁ।
Okay sir.
Sir, ଏଠି କ'ଣ ଗୋଟେ ଖୋଳା ହେଇଛି। ଏଠି ଗୋଟେ ଖୋଳା ହେଇଛି ଗୋଟେ ଜାଗା।
ଆରେ ହଁ ତ, ବାହାର କରିଦେବ, କ'ଣ ଅଛି ତା ଭିତରେ?
ବାହାର କର, ବାହାର କର। ସାର୍, ଇଏ କାହାର ଅନ୍ତର୍ବସ୍ତ୍ର?
ପୁରୁଷ ଅନ୍ତର୍ବସ୍ତ୍ର, ରଖ ତାକୁ। ବସ୍ତି ଲୋକ ଆଉ କେହି କିଛି କହିଲେନି ଆମକୁ ନା?
ନାଇଁ ସାର୍, କେହି କିଛି କହିନାହାନ୍ତି।
ସାର୍, ଏଥିରେ ସିମେଣ୍ଟ ଲାଗିଛି।
ହଁ, ଠିକ୍ ଅଛି ରମେଶ, ଏଇଟା ଫୋରେନ୍ସିକ୍ ଲ୍ୟାବ୍କୁ ପଠାଅ।
Okay sir.
ମୋତେ ଲାଗୁଛି ଏଇଟା ଆମ ଇନଭେଷ୍ଟିଗେସନ୍ ପାଇଁ ମେନ୍ ଲିଡ୍ ହେଇପାରେ। ବୁଝିଲା?
ଠିକ୍ ଅଛି ସାର୍।
ବ୍ରହ୍ମପୁର ପୁଣି ଦିଗପହଣ୍ଡି ବ୍ଲକ, ମାଛି ପଇଲେ ନଅ ଖଣ୍ଡ ହେଇଯାଉଛି ଏଠି। ନାଇଁ, ସେମିତି କିଛି ନୁହେଁ, ଗୋଟେ ରିସେଣ୍ଟ ବାପ ଝିଅ ମର୍ଡ଼ର କେସ୍ରେ ଅଛୁ ଫସିକି।
ସାର୍।
ବସ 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 ବସ। ପଣ୍ଡାବାବୁ, ମୁଁ ଟିକେ ପରେ ଆପଣଙ୍କୁ କଲ୍ କରୁଛି। ହଁ ହଁ, ଠିକ୍, thank you, thank you, bye.
Sir, postmortem report ଆସିଯାଇଛି ସାର୍। କଥାଟା ଆମେ ଯାହା ଭାବୁଥିଲେ କିନ୍ତୁ ଠିକ୍ ସେୟା ନୁହଁ।
ମାନେ?
ସାର୍, ସେ ଝିଅକୁ ରେପ୍ କରି ମର୍ଡ଼ର କରାଯାଇଛି ଆଉ ତା ବାପାକୁ ଏକ ଓଜନିଆ ବସ୍ତୁରେ ତା ମୁଣ୍ଡକୁ ପ୍ରହାର କରାଯାଇଛି, ଯାହାଫଳରେ କି ଅତିରିକ୍ତ ବ୍ଲିଡ଼ିଂ ହେଇଛି ଆଉ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ଆଉ ତା ବାପା ମରିବାର ଠିକ୍ 2 ଘଣ୍ଟା ପରେ ଝିଅର ଡେଥ୍ ହେଇଛି।
ତାମାନେ ରମେଶ, ସେ କ୍ରିମିନାଲ ବହୁତ ସାର୍ପ ମାଇଣ୍ଡେଡ଼।
ସାର୍।
ଆଗ ବାପାକୁ ମାରିଛି, ତାପରେ ଝିଅକୁ ରେପ୍ କରିଛି, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସେ ଝିଅକୁ ବି ମାରିଦେଇଛି।
ଆମକୁ ଏ କେସ୍ଟାକୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ଦେଖ ରମେଶ, ଏ କେସ୍ର ଫାଇଲ୍ କ୍ଲୋଜ୍ ହେବା ଯାଏ ଯେମିତି କଥାଟା ମିଡ଼ିଆ କାନକୁ ନ ଯାଏ।
ସାର୍
ଆଉ ଭାଇ, ତମ ପାଖରେ କ'ଣ ଖବର?
ସାର୍, ସେ ଝିଅର ଗୋଟେ ବୟଫ୍ରେଣ୍ଡ ଅଛି ଆଉ ସେ ଆଡ଼ଭୋକେଟ୍, ସେ ଏବେ ଡିଷ୍ଟ୍ରିକ୍ଟ କୋର୍ଟରେ ପ୍ରାକ୍ଟିସ୍ କରୁଛି।
ଆରେ ବାह। ରମେଶ, ଓକିଲ ବାବୁଙ୍କୁ ଉଠାଇବା ବ୍ୟବସ୍ଥା କର।
ସାର୍।
ହ୍ୟାଲୋ।
ଆପଣ ଆରବ ମହାପାତ୍ର କହୁଥିଲେ?
Yes, I am advocate Arab Mohapatra.
Sir, ଇଏ ସେଇ ଆରବ ମହାପାତ୍ର।
ନମସ୍କାର ସାର୍।
ଆଡ଼ଭୋକେଟ୍ ଆରବ ମହାପାତ୍ର, ବସ। ଯେଉଁ ଦିଗପହଣ୍ଡି କୋଣ ବଜାର, ମିତା ବେହେରା, ବାପା କାଶୀନାଥ ବେହେରା, ମନେ ପଡ଼ୁଛି କିଛି? ଜାଣିଛ ତାକୁ?
ଆଜ୍ଞା ସାର୍, ମୁଁ ତାକୁ ଜାଣିଛି।
ହେଲେ କେବେଠୁ?
କ'ଣ ହେଲା କି?
ଏ କିଛି ଜାଣିନୁ ନା ଜାଣିକି ନାଟକ କରୁଛୁ ଆମ ଆଗରେ?
ମୁଁ କିଛି ବୁଝିପାରିଲିନି ସାର୍।
କିଛି ବୁଝିପାରୁନୁ? ମିତାକୁ ମର୍ଡର କରି ଖସିଯିବା ପାଇଁ ବସିଛୁ ନାଇଁ?
କ'ଣ ହେଲା? ମିତାର ମର୍ଡର ହେଇଛି? କେମିତି?
ଏ ଦେଢ଼ ସିଆଣିଆ ନା, ନିଜକୁ ସିଆଣିଆ ଆମକୁ ବୋକା ଭାବୁଛୁ? ମାରି ଦେଇକି ପଚାରୁଛୁ କେବେ ହେଲା।
କ'ଣ କହୁଛନ୍ତି ସାର୍? ମୁଁ ତାକୁ ମାରିବି କ'ଣ ପାଇଁ?
କାରଣ ତୁ ମିତାକୁ ଭଲ ପାଉଥିଲୁ, ତାକୁ ପାଇପାରିଲୁନି ବୋଲି ରେପ୍ କରିକି ମର୍ଡର କରିଛୁ।
ମୁଁ ଯଦି ତାକୁ ଭଲ ପାଉଥିଲି, ମାରିଲି କ'ଣ ପାଇଁ ସାର୍?
ଆଉ ତୁ ଯଦି ମିତାକୁ ଭଲ ପାଉଥିଲୁ, ସେ ତୋ ଏକ୍ସ ଗାର୍ଲଫ୍ରେଣ୍ଡ, 2 ଦିନ ହେଲା ମଲାଣି, ତୋ କତିରେ ଖବର ନାହିଁ?
ସତ କଥା ହେଉଛି ସାର୍, ସେ ମୋ ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା। ମୁଁ ତାକୁ ବହୁତ ଭଲ ପାଉଥିଲି। ମୁଁ ଧନୀ ଘରର ପୁଅ, ସେ ଗରିବ ଘରର ଝିଅ ବୋଲି ମୋ ସହିତ ବ୍ରେକଅପ୍ କରିଦେଲା ସାର୍। ମୁଁ ସତ କହୁଛି ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି।
ଯଦି ତୋର ଏଥିରେ କୌଣସି ଇନଭଲଭମେଣ୍ଟ ନଥିବ ତ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ବାହାରିଲା ତୋ ଓକିଲାତି ଛଡ଼େଇଦେବି, ହେଲା? ଚଲ।
ସାର୍, ଏ ପିଲାର ସବୁ କଥା ଶୁଣି ସାରିଲା ପରେ ମୋତେ କାହିଁ ଠିକ୍ ଲାଗୁନି ସାର୍। ଆପଣ କ'ଣ ଭାବୁଛନ୍ତି?
ନଜର ରଖିବାକୁ ତ ପଡ଼ିବ, ଦେଖିବା।
ସାର୍, ସମସ୍ତଙ୍କର ମୋବାଇଲ ଲୋକେସନ୍ ଠିକ୍ ଅଛି, କିନ୍ତୁ ସେଇଦିନ ପଣ୍ଡାର ମୋବାଇଲ ସନ୍ଧ୍ୟା 8ଟାରୁ ରାତି 2ଟା 15 ପର୍ଯ୍ୟନ୍ତ ଅଫ୍ ଥିଲା, ଆଉ ତାପରେ ଅନ୍ ହେଲା।
ତାମାନେ ଘଟଣାଟା ଠିକ୍ ଇଣ୍ଟରଭାଲରେ ହିଁ ଘଟିଛି। ସାଗରିକା, ଏ କେସ୍ଟାକୁ ମୁଁ ଯେତିକି ଇଜି ଭାବୁଥିଲି, ଇଏ ସେତିକି କ୍ରିଟିକାଲ ହେଇଯାଉଛି।
ସାର୍, ଫରେନ୍ସିକ୍ ଲ୍ୟାବକୁ ଯେଉଁ ପୁରୁଷର ଅନ୍ତର୍ବସ୍ତ୍ର ପରୀକ୍ଷା ପାଇଁ ପଠାଯାଇଥିଲା, ତାର ରିପୋର୍ଟ ଆସିଯାଇଛି। ସାର୍, ଲ୍ୟାବ୍ର ରିପୋର୍ଟ ଅନୁସାରେ ସେ ଅନ୍ତର୍ବସ୍ତ୍ରରେ ଯେଉଁ ସିମେନ୍ ମିଳିଛି, ଡେଡ୍ ବଡ଼ିରେ ଲାଗିଥିବା ସିମେନ୍ ସହିତ ମ୍ୟାଚ୍ କରିଯାଉଛି।
ତାମାନେ ରେପିଷ୍ଟ ଆଉ ମର୍ଡରକୁ ଧରିବାକୁ ଆମକୁ ଅତି ସହଜ ହେଇଯିବ।
Yes sir.
ଆମେ ତୁରନ୍ତ ତାକୁ ଟ୍ରାକ୍ କରିବା।
Okay sir.
Sir, ଆପଣ କିଛି ଅସୁବିଧା ହେଇଛି କି?
ନାଇଁ, କିଛି ଡରିବାର ନାହିଁ। ସାଗରିକା, ସେ ଅନ୍ତର୍ବସ୍ତ୍ରର ଫଟୋଟା ଟିକେ ଦେଖେଇଲ।
Yes sir. Okay sir.
ଏଇ କୋଡ୍ ଆଉ ଏଇ ବ୍ରାଣ୍ଡ ଆପଣଙ୍କ ଦୋକାନରୁ କିଣା ହେଇଛି?
ଆଜ୍ଞା ସାର୍, ଏଇଟା ଆମ ଦୋକାନ।
କିଏ କିଣିଛି ଆଉ କେବେ କିଣିଛି, ଏହାର ଟିକେ ଡିଟେଲ୍ସ ଦେବ?
ହଁ, ମୁଁ ଚେକ୍ କରିକି କହୁଛି ସାର୍। ହଁ ସାର୍, ଏଇଟା ଅବିନାଶ ପଣ୍ଡା ନା ଜଣେ ଲୋକ ନେଇଥିଲେ।
ଅବିନାଶ ପଣ୍ଡା? ସବୁ ସତ କଥା ମାନିଯାଅ।
ସାର୍।
ଏଇ ପୋଲିସର ବାଡ଼ି ଦେଖୁଛୁ ତ?
ସାର୍।
ଯାହା ପିଠିରେ ବସେ ସିଏ ସବୁ ସତ କଥା ଉଗାଳି ପକାଏ। ସତ କହ।
ସତ କହୁଛି ସାର୍, ମୁଁ ସାର୍, ମୁଁ ସତ କହୁଛି ସବୁ।
ସେ ନିରୀହ ଝିଅକୁ କାହିଁକି ରେପ୍ କଲୁ ଆଉ ସେମାନଙ୍କୁ ମାରିଲୁ କାହିଁକି?
ନାଇଁ ସାର୍, ମୁଁ ମାରିନି, ମୁଁ କିଛି କରିନି ସାର୍, ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ କିଛି ଜାଣିନି ଏ ବିଷୟରେ ସାର୍।
ମାରିନୁ?
ନାଇଁ ସାର୍। ସାର୍, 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 ବିଶ୍ୱାସ କରନ୍ତୁ ସାର୍, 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 ମୁଁ ସତ କହୁଛି ସାର୍, ସାର୍ ସତ କହୁଛି ମୁଁ ସାର୍, କିଛି ଜାଣିନି ସାର୍।
ବିଶ୍ୱାସ କରିବି ତୋତେ?
ସାର୍, ମୁଁ ସତ କହୁଛି।
ସତ କହୁଛୁ?
ଆଜ୍ଞା ସାର୍।
ଯଦି ତୁ ସତ କହୁଛୁ, ତୁ ପିନ୍ଧିଥିବା ସେଇ ଅଣ୍ଡରୱେୟାର ସେ ଜାଗାକୁ ଗଲା କେମିତି?
ସାର୍, ସେଟା କେମିତି ଗଲା, କିଏ ନେଲା ମୁଁ ଜାଣିନି ସାର୍। ମୁଁ ସତ କହୁଛି ନା, ମୁଁ ସାର୍ ମୋଟେ କିଛି ଜାଣିନି।
କିଛି ଜାଣିନୁ?
ସାର୍, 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 ସତ ସାର୍, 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 ମୁଁ ମୋଟେ ବିଶ୍ୱାସ କରୁନି ସାର୍, ମୁଁ କିଛି ମିଛ କହୁଛି ସାର୍।
ତତେ ପୁଣି ବିଶ୍ୱାସ? ହାଁ? ଶୁଣ, ତୋ DNA test କଲା ପରେ ତୋର ସବୁ ଖେଳ ଖତମ ହେଇଯିବ।
କରନ୍ତୁ ସାର୍, ଯାହା ଟେଷ୍ଟ କରିବା କଥା କରନ୍ତୁ, ଯଦି ମୁଁ ଦୋଷୀ ମୋତେ ଦଣ୍ଡ ଦିଅନ୍ତୁ ସାର୍, କିନ୍ତୁ ମୁଁ ସତ କହୁଛି, ମୁଁ କିଛି ଜାଣିନି।
କିଛି ଜାଣିନୁ?
ନାଇଁ ସାର୍।
ଠିକ ଅଛି।
ସେ କଥାବାର୍ତ୍ତା ହଉ, ଯୁକ୍ତିତର୍କ କରୁଛି, ଖରାପ ବ୍ୟବହାର ବି କଲା, ସେମିତି ପାଟିତୁଣ୍ଡ ହଉ, ଝଗଡ଼ାଝାଟି ହେଲା, ତା ବୋଲି ମୁଁ ମଣିଷ ମାରିଦେବି, ଏଇଟା କେମିତି ସମ୍ଭବ ସାର୍?
ମାରିବାକୁ ବି ଧମକ ଦେଲା, ତାଙ୍କ ଝିଅକୁ ବି ହାତ ଉଠେଇଥିଲା ଆଜ୍ଞା। ତାପରେ ଏଇ ଲୋକଟି ମାରିଛି ବୋଲି ମତେ ଲାଗୁଛି ଆଜ୍ଞା।
ସାର୍, ସେଠି କ'ଣ ଗୋଟେ ଖୋଳା ହେଇଛି।
ସେଦିନ ତପନ କେମିତି ଜାଣିଲା ସେଠି କ'ଣ ପୋତା ହେଇଛି ବୋଲି? ତାପରେ ପୁଣି ସେଠି ଗୋଟେ ପୁରୁଷ ଅନ୍ତବସ୍ତ୍ର ବାହାରିଲା। ତପନ!
ଆଜ୍ଞା ସାର୍।
ସେ ଯେଉଁ କୋଣ ବଜାର ବାପ ଝିଅ ମର୍ଡ଼ର କେସ୍, ଦି ଥର ଯାଇକି ଟିମ୍ ଫେରିଲା, କିଛି ପାଇଲାନି। କିନ୍ତୁ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲେ, ତୁ ଗୋଟେ ଖୋଳା ହେଇଥିବା ଜାଗା ଦେଖିଲୁ ଆଉ ସେଠୁ ଗୋଟେ ଅନ୍ତବସ୍ତ୍ର ମିଳିଲା। ତୁ କେମିତି ଜାଣିଲୁ?
ସାର୍, ମୁଁ କ'ଣ ଜାଣିଥିଲି କି? ମୋର ଯେଉଁ ସାଙ୍ଗ ଯେଉଁ ସୁବୁଧି, ତାର ମୋର ଦିନେ ବସିଥିଲୁ।
ଯାହା କହ ସାଙ୍ଗ, ପୋଲିସ ଚାକିରି ବହୁତ ଟେନସନ୍।
ହଁ ରେ ସାଙ୍ଗ, ସକାଳୁ ଉଠ, ବାଡ଼ି ଖଣ୍ଡେ ଧରି ଅଫିସର ପଛରେ।
ଆରେ ସାଙ୍ଗ, ତମର ଯେଉଁ ବାପ ଝିଅ ମର୍ଡ଼ର ହେଇନଥିଲା, ସେ ବିଷୟରେ କେସ୍ଟା କ'ଣ ହେଲା?
ହଁ, ଆମେ ଖୋଜାଖୋଜି କରିଥିଲୁ, କାହିଁ ଏଠି କିଛି ମିଳିଲାନି।
ଆରେ ସାଙ୍ଗ, ଏଥର ଗଲେ ଭଲସେ ଦେଖିବୁ, କିଛି ନା କିଛି ନିଶ୍ଚିତ ପତା ହେଇଥିବ।
ସୁବୁଧି କଣ ବଜାରରେ ଯିଏ ଡ୍ୟୁଟି କରୁଛି ହିଞ୍ଜିଳିକାଟୁର?
ଆଜ୍ଞା।
ଠିକ୍ ଅଛି, ତାକୁ ଯା, ତୁ ଯା, ତାକୁ ନେଇକି ଆସିବୁ, କହିବୁ ଆମ ସାର୍ କହିଲେ ଆସ ଟିକେ ଚାହା ପିଇବା।
ଆଜ୍ଞା।
ହୁଁ।
ଆଜ୍ଞା।
ଯା।
ଜନତାଙ୍କର ରକ୍ଷକ ହେଇ ସେ ନିରୀହ ପ୍ରାଣୀ ଦିଟାଙ୍କୁ କାହିଁକି ମାରିଲୁ?
ସାର୍।
କ'ଣ ସାର୍ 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 କ'ଣ? ସେଦିନ ସେଇ କାଳ ରାତିରେ କ'ଣ ସବୁ ଘଟିଥିଲା ଗୋଟି ଗୋଟି କରି କହ।
ସାର୍, ମୁଁ କିଛି ଜାଣିନି ସାର୍।
କିଛି ଜାଣିନୁ?
ନାଇଁ ସାର୍।
କିଛି ଜାଣିନୁ? ଯଦି ତୁ କିଛି ନ ଜାଣିଛୁ, ତାହେଲେ ତୋ ମୋବାଇଲ ଲୋକେସନ ସେଠି କେମିତି ଶୋ କଲା?
ସାର୍,
ଶୁଣ, ଏଠିକା ଏଠିକା। ଯଦି ତୁ କିଛି ନ ଜାଣିଛୁ, ତାହେଲେ ତୋର DNA ଆଉ ସେ ଡେଡ୍ ବଡି ଲାଗିଥିବା ସିମେନ୍ କେମିତି ମ୍ୟାଚ୍ କଲା? ସତ କଥା କହ।
ସାର୍, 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 ମୁଁ ମିତାକୁ ବହୁତ ଦିନରୁ ଭଲ ପାଉଥିଲି ସାର୍।
କ'ଣ ହେଲା ଭାଇ, ମତେ ଏମିତି ବାଟରେ କ'ଣ ପାଇଁ ଅଟକେଇଲ?
ମୁଁ ତୁମକୁ ବାହା ହେବା ପାଇଁ ଚାହେଁ, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ରାଣୀ କରି ରଖିବି। ମୋ କଥା ଟିକେ ମାନିଯାଅ ପ୍ଲିଜ୍, ପ୍ଲିଜ୍।
ଅଭଦ୍ର, ତୋର ସାହସ କେମିତି ହେଲା ମତେ ଏମିତି କହିବାକୁ? ତୁ କ'ଣ ସମସ୍ତେ ଜାଣିଛନ୍ତି। ଆଉ ଦିନେ ଯଦି ମତେ ଏମିତି କଥା କହିଛୁ, ତାହେଲେ ମତେ ଚିହ୍ନିବୁ।
ମିତା, ପ୍ଲିଜ୍, ମୋ କଥା ଟିକେ ମାନ, ପ୍ଲିଜ୍, ପ୍ଲିଜ୍ ମିତା। ମଉସା ନମସ୍କାର।
ନମସ୍କାର। କ'ଣ ନବ?
ନାଇଁ ମଉସା, ଟିକେ କଥା ଥିଲା, ଭିତରକୁ ଯାଇପାରିବି କି?
ହଁ, ଆସ ଆସ। ହଁ, ହେଲା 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 ହେଲା। କ'ଣ କହିବ କହୁଥିଲ କି?
ନାଇଁ ମଉସା, କଥା କ'ଣ କି ଗୋଟେ ପ୍ରସ୍ତାବ ଦେଇକି ଆସିଥିଲି।
ପ୍ରସ୍ତାବ? କି ପ୍ରସ୍ତାବ?
ତାମାନେ କି ଆପଣଙ୍କ ଝିଅ ମିତାକୁ ମୁଁ ବହୁତ ପସନ୍ଦ କରେ।
କ'ଣ ହେଲା?
ମୁଁ ବାହା ହେବା ପାଇଁ ଚାହେଁ।
କ'ଣ କହିଲୁ? ମୋ ଝିଅକୁ ତୁ ବାହାବୁ? ମାନେ ମିତାକୁ ତୁ ବାହାବୁ? ଆରେ ହେଇ, ତୋ ଚରିତ୍ର କ'ଣ, ତୋ ପରିଚୟ କ'ଣ, ଏ ଦିଗପହଣ୍ଡି ବଜାର ସାରା ଜାଣିଛନ୍ତି। ଯାଠୁ।
ସେଇ ପ୍ରସ୍ତାବ ନେଇ ତା ବାପା ପାଖକୁ ଯେତେଥର ଯାଇଛି, ସେ ମୋ ଚରିତ୍ରକୁ ଆକ୍ଷେପ କରି ମୋତେ ଅପମାନ କରେ। ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ଥିଲି।
ମାରେ, ବହୁତ ଅନ୍ଧାର ରାସ୍ତା, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା। ଏ ରାସ୍ତା ଭଲ ନାହିଁ ନା। ଆଉ ଏ ଦୋକାନ ଚାବି ଘରେ ରଖିଲୁ ତ? ଭଲ। ଘରକୁ ଯାଇ ଗଣ୍ଡେ ଖାଇ ଦେଇକିରି, ବୁଝିଲୁ, ତାପରେ ଆମେ ଶୋଇପଡ଼ିବା, ତାପରେ ସକାଳୁ ଦେଖିବା ଆଉ।
ଆଉ ତୁ ଯଦି ଏତେ କାମ କଲୁ, ତାହେଲେ ସେ ଡେଡ୍ ବଡି ପଡ଼ିଥିବା ସ୍ଥାନରେ ସେ ପଣ୍ଡାର ଅନ୍ତବସ୍ତ୍ର କେମିତି ଗଲା?
ସାର୍, ପଣ୍ଡାକୁ ଫସାଇବା ପାଇଁ ସେ କାମ ମୁଁ ହିଁ କରିଥିଲି ସାର୍।
ଛି! ତୋ ଦେହର ଭୋକ ଟିକେ ମେଣ୍ଟେଇବା ପାଇଁ ତୁ ଦିଟା ନିରୀହ ଜୀବନ ନେଇଗଲୁ। ଆଉ ୟାର ଉପଯୁକ୍ତ ଦଣ୍ଡ ତୁ ନିଶ୍ଚୟ ପାଇବୁ। ଏଇ ଜେଲର ଚାରି କାନ୍ଥ ଭିତରେ ତୁ ସଢ଼ିବୁ। ଏଇ ଜେଲ ହେଉଛି ତୋର ଶେଷ ଠିକଣା।
ସମ୍ପର୍କର ମାୟାଜାଲ।